କୋଟିପତି ଓଏସଏସସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁଙ୍କ ଗିରଫଦାରୀ ପରେ ବିଭାଗରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ହେଉଛି। ଏହି ଅଭିଯୋଗ ତାଲିକା ଦିନ ଗଡ଼ିବା ସହ ବଢ଼ିବାରେ ଲାଗିଛି। ଆଜି ଜଣେ ପରୀକ୍ଷାର୍ଥୀ ଓଏସଏସସିର ଦୁର୍ନୀତି ମାମଲାରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। 2011ରେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ହୋଇଥିଲା ପରୀକ୍ଷା, କିନ୍ତୁ ପୋଷ୍ଟିଂରେ ବ୍ୟାପକ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଦୁର୍ନୀତି ସମ୍ପର୍କରେ ଆରଟିଆଇ ତଥ୍ୟ ଆଧାରରେ ଅଭିଯୋଗକାରୀ ଚିନ୍ମୟ ରାଉତ ଭିଜିଲାନ୍ସରେ ପହଞ୍ଚିଛି। ଏହି ପରୀକ୍ଷାରେ କଟ୍ ଅଫ୍ ମାର୍କ 175 ଧାର୍ଯ୍ୟ ହୋଇଥିଲା ବେଳେ ସେ ରଖିଥିଲେ 177.27 ମାର୍କ, କିନ୍ତୁ ତାଙ୍କୁ ଚାକିରିରୁ ବଞ୍ଚିତ କରାଯାଇଥିଲା। ହେଲେ 175 ମାର୍କ ରଖି ଅନ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆରଟିଆଇରୁ ଏହି ତଥ୍ୟ ପାଇଥିଲେ ଚିନ୍ମୟ। ତେଣୁ ସେ ପ୍ରଶ୍ନ କରିଛନ୍ତି, କିପରି କଟ୍ ଅଫ୍ ମାର୍କ ଠାରୁ ଅଧିକ ମାର୍କ ରଖି ସେ ଚାକିରିରୁ ବଞ୍ଚିତ ହେଲେ, କିପରି ଅନ୍ୟ ପ୍ରାର୍ଥୀ ତାଙ୍କଠାରୁ କମ୍ ମାର୍କ ରଖି ସଫଳ ହେଲେ?
ହଁ, ମୁଁ ଚିନ୍ମୟ କୁମାର ରାଉତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ମୁଁ 2010ରେ ଜାହର ରିଟିନ୍ ଦେଇଥିଲି। ମୋର ତା ଦେହରେ ମାର୍କ ଆସିଲା 177.25। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କଟ୍ ଅଫ୍ ମାର୍କ ମାଗିଲି, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ, ସେ ମୋତେ ମୋ କପିରେ ମେନସନ୍ ହେଇନି, ମୋତେ ଦେଲେନି। କହିଲେ ଆଉ ମାସେ ପରେ ମିଳିବ, ଆପଣ ଏବେ ଯାଆନ୍ତୁ। ତାପରେ ମୁଁ ସେଇଠୁ ପଛେ ଆଉ ମୁଁ ଆପ୍ଲାଏ କରିନି। ମୋ ସାଙ୍ଗ ଜଣେ ଆପ୍ଲାଏ କରିଥିଲା, ସେ କଟ୍ ଅଫ୍ ମାର୍କ ମାଗିଥିଲା, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ। ସେ ତାର ଶାରଦା ପ୍ରସାଦ ସାହୁ, ତାର ଦେଖନ୍ତୁ, ତା ଦେହରେ କଟ୍ ଅଫ୍ ମାର୍କ ଆସିଛି SEBC selected ମାର୍କର ସିଲେକ୍ଟେଡ଼ ଯିଏ ହେଇଛି 175। ମୋର ଥିଲା 177.25, ୟା ଦେହରେ ଅଛି 175। ଯେ କି ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼ ହେଇନି, ଲିଷ୍ଟ ସିଲେକ୍ଟେଡ଼ ଲିଷ୍ଟରେ ମୋର ନାଁ ନାହିଁ।
କାହିଁକି?
କନସ୍ପିରେନ୍ସି ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପସନ୍ ହେଇଛି, ଦୁର୍ନୀତି ହେଇଛି। ଏଇଟା 2011ରେ, 2010ରେ ପରୀକ୍ଷା ହେଇଥିଲା, 11 ଏଇଟା। ଏ ବିଷୟରେ ମୁଁ ଯେତେବେଳେ ଯାଇକରି ଚେୟାରମ୍ୟାନକୁ ଦେଖା କଲି, ମୁଁ କହିଲି ଦେଖନ୍ତୁ ଏଇଟା।
ସେତେବେଳେ ଚେୟାରମ୍ୟାନ୍ କିଏ ଥିଲେ?
ଚେୟାରମ୍ୟାନ୍ ମୋର ନାମ ବି ମନେ ନାହିଁ, 10 ବର୍ଷ ହେଇଗଲାଣି, ମୋର ନାଁ ଚେୟାରମ୍ୟାନଙ୍କ ନାଁ ମନେ ନାହିଁ। କିନ୍ତୁ ମୋର ମନ ଅଛି ଏଇ ଫିଗର ଦେଖିଲା ବେଳେ ବିରଞ୍ଚି ନାରାୟଣ ସାହୁ ବି ମୁଁ ଜାଣିନଥିଲି। ଏଇ ଫିଗର ଦେଖିଲା ବେଳେ ମୋର ଏଇ ଫିଗର ମନେ ପଡ଼ୁଛି। ଚେୟାରମ୍ୟାନ୍ ଆଙ୍କୁ ଡାକିଲେ, ଆଉ ଜଣେ ଲେଡ଼ିଜ୍କି ଡାକିଲେ, ଲେଡ଼ିଜ୍କି ଜଣେ ଡାକିଲେ, ଦୁଇ ଜଣ ଡାକିଲେ। ମୋ ଦେଖିକିରି ମୋ ଲେଟରକୁ କହିଲେ ଆଙ୍କର ଏମିତି ଅସୁବିଧା କେମିତି ହେଲା, ଏ ତ ରଖିଛନ୍ତି 177.25, 175 ଆପଣମାନେ ଦେଇଛନ୍ତି ସିଲେକ୍ଟେଡ଼ ମାର୍କ, ଆରଟିଆଇରୁ ସେ ଯାହା ତଥ୍ୟ ଦେଖାଉଛନ୍ତି, ଆପଣ କେମିତି ପାଇ, ସେ କେମିତି ପାଇନାହାନ୍ତି? ନାଇଁ, ଆମେ ଏଇଟା ଟାଇପୋଗ୍ରାଫିକାଲି ଏରର, ବାଇ ମିଷ୍ଟେକ୍ ସେ ଶାରଦା ପ୍ରସାଦ ସାହୁକୁ ଆମେ ବାଇ ମିଷ୍ଟେକ୍ ଇଣ୍ଟିମେଟ୍ କରିଦେଇଥିଲୁ। 177.50 ଆକ୍ଚୁଆଲି କଟ୍ ଅଫ୍ ମାର୍କ ଯାଇଛି, କିନ୍ତୁ ମୋ ମାର୍କରୁ ସେଇଟା 0.25 ଅଧିକା। କିଛି ତଦନ୍ତ ନାହିଁ, ଗୋଟେ ଲେଟର ଖାଲି ଦେଇଦେଲେ ଟାଇପୋଗ୍ରାଫିକାଲ ଏରର। ମୋ ପାଖକୁ ଗୋଟେ ଲେଟର କଲେ, ଆଉ ସେ ଶାରଦା ପ୍ରସାଦ ସାହୁଙ୍କୁ ଗୋଟେ ଲେଟର କଲେ। ଆହୁରି ମାନେ ଆଉ ପିଲା ମଧ୍ୟ ଆଣିଛନ୍ତି, ସେ ଖାଲି ଶାରଦା ପ୍ରସାଦ ସାହୁଙ୍କୁ କଟ୍ ଅଫ୍ ମାର୍କ ଦେଇଛନ୍ତି। ସେ ଲେଖିଛନ୍ତି, ସେଥିରେ ମେନସନ୍ କରିଛନ୍ତି ଆମେ ଶାରଦା ପ୍ରସାଦ ସାହୁଙ୍କୁ ହିଁ ଭୁଲ ଇଣ୍ଟିମେଟ୍ କରିଦେଇଥିଲୁ, ଆଉ କାହାକୁ କରିନୁ ବାଇ ମିଷ୍ଟେକ୍। କର୍ମଚାରୀମାନେ ନିଶ୍ଚିତ ଲାଞ୍ଚ ନେଇ, ପଇସା ପତ୍ର ନେଇ କାରବାର ସେଠି ହେଉଛି। କିଏ ବାବା, ମୁଁ ସେଇଟା ମୁଁ ଜାଣିନି ଆକ୍ଚୁଆଲି। ହଁ, ବର୍ତ୍ତମାନ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି।
ମାତ୍ର ସେମାନଙ୍କ ଗୋଟେ ଦୁର୍ନୀତି ଯୋଗୁଁ ଆପଣଙ୍କ ପୁରା କ୍ୟାରିୟରଟା ବର୍ବାଦ ହେବାକୁ ବସିଥିଲା।
ହଁ, ବସିଥିଲା ନିଶ୍ଚିତ।
ଭାଇ, ମୁଁ କଲ୍ ବ୍ୟାକ୍ କରୁଛି ଆପଣଙ୍କୁ, ମୁଁ ବାଇକ୍।
ଏଇଟାର ଆମୂଳଚୂଳ ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହେଇ ଯେ ଦୋଷୀ ସେ ଦଣ୍ଡ ପାଉ। ନିଶ୍ଚିତ ଥାଇପାରନ୍ତି। ମୁଁ ଏ କନସ୍ପିରେନ୍ସି କ'ଣ ହେଇଛି ମୁଁ ଜାଣି, ଜଣଙ୍କ ଏଇଟା ନୁହଁ, ଏ ଘୋଟାଲାଟା ଜଣଙ୍କ ହେଇପାରିବନି, ଏଇଟା ମାନେ ସମସ୍ତେ ନିଶ୍ଚିତ। ଆଉ ତାର ନିଶ୍ଚିତ ଯାହା ଆରଟିଆଇ ରିପୋର୍ଟ ମୋ ପାଖରେ ଅଛି, 175 କଟ୍ ଅଫ୍ ମାର୍କ, ସେଇ ସବୁ ଜିନିଷ ମୁଁ ଏଫଆଇଆର୍ ଆକାରରେ ଦର୍ଶାଇଛି। ତାଙ୍କୁ ଏସବୁ ଜିନିଷ ଦସ୍ତାବିଜ ମୁଁ ଦେଇଦେବି ଯାହା ଅଛି ମୋ ପାଖରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।